ଓଡ଼ିଆ ଭାଷାକୁ ପୁନର୍ଜୀବନ, ପୁନରୁତ୍ଥାନ ଏବଂ ଆଧୁନିକ ଯୁଗ ଅଭିମୁଖୀ କରିବା ପାଇଁ ଏ ଯେଉଁ ଚେଷ୍ଟା କରିଛନ୍ତି, ବହୁତ ବଡ଼ ଚେଷ୍ଟା କରିଛନ୍ତି। ଏବଂ ଆମ ଓଡ଼ିଆ ଭାଷା ଆଉ ଓଡ଼ିଆ ସଂସ୍କୃତିକୁ ଜୀବିତ ରଖିବା ପାଇଁ ଆମ ସରକାରଙ୍କର ଏ ପ୍ରୟାସକୁ ମୁଁ ବହୁତ ସମର୍ଥନ କରୁଛି। ଆଉ ଏ ଭଳିଆ ପ୍ରୟାସ ହେବା ଦ୍ୱାରା, ଆମ ଓଡ଼ିଆ ଭାଷା ପ୍ରତି ରୁଚି ଦେଖାଇବା ଦ୍ୱାରା ଆମ ପିଲାମାନେ ଏହା ପ୍ରତି ଆକର୍ଷିତ ହେବେ ଆଉ ଆମ ଓଡ଼ିଆ ଭାଷା ଆଉ ଅମର ରହେ। ଏଇ କଥାକୁ ଚରିତାର୍ଥ କରିବା ପାଇଁ ଏଇ ଯେଉଁ ପ୍ରୟାସ କରିଛନ୍ତି, ସେଇଟା ବହୁତ ବଡ଼ ଘଟଣା। ଆଉ ବାଲିଯାତ୍ରାରେ ଏଇଟା ମୁଖ୍ୟ ଆକର୍ଷଣ ମଧ୍ୟ।
କଟକ ଇନ୍ କଟକ ବାଲିଯାତ୍ରା ଭିତରେ ଆମ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ପ୍ରଶାସନ କରିଛି କିମ୍ବା ସରକାର କରିଛନ୍ତି, ଏଇଟା ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାଫଳରେ ଯୁବପିଢ଼ି ଯେଉଁ ଓଡ଼ିଆ ସାହିତ୍ୟରୁ ଦୂରେଇ ଯାଉଥିଲେ, ଏଇ ପ୍ରଚେଷ୍ଟା ଫଳରେ ନିହାତି ଯୁବପିଢ଼ି କିଛି ମାତ୍ରାରେ ଓଡ଼ିଆ ସାହିତ୍ୟକୁ ଆହୁରି ଭଲ ପାଇବେ। ପ୍ରଥମ କଥା ହେଲା, ବାଲିଯାତ୍ରାରେ ସମସ୍ତେ ନାଚ କୁଦ ଖେଳ ଜିନିଷ ଠାରୁ ଆରମ୍ଭ କରି ସାମଗ୍ରୀ କିଣନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଯୁବପିଢ଼ି କେବଳ ନୁହନ୍ତି, ବୟସ୍କମାନେ ଦୌଡ଼ି ଆସୁଛନ୍ତି ଯେ ବହିଟିଏ କିଣିବା, ବହିଟିଏ ଧରିବା, ବହି ଧରିବାର ଯେଉଁ ଆନନ୍ଦ ତାହା ଆମେ ଲକ୍ଷ୍ୟ କରୁଛୁ।
ହଁ, ଭଲ ପ୍ରୟାସ ନେଇଛନ୍ତି ସରକାର। ଓଡ଼ିଆ ପଢ଼ିବା ପାଇଁ ଲୋକମାନେ ଭିତରେ ଭଲ ଉଲ୍ଲାସ ଆସିବ। ବହି ଫ୍ରିରେ ପାଉଛନ୍ତି ଯେହେତୁ, ଆଉ ଆମେ ପଢ଼ିବୁ, ଚେଷ୍ଟା କରିବୁ। ମୁଁ ନେଇଛି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବହି, ସମସ୍ତେ ଆମେ ନେଇଛୁ, ପଢ଼ିବୁ, ଭଲ ଲାଗୁଛି।